ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଖାଇବା ପିଇବା ସରିଲା ପରେ ଏବେ ସାବିତ୍ରୀ ସପିଂ ପାଇଁ ଆମମାନେ ବାହାରି ଗଲୁ ଅନୁଗୁଳ। ତ ଘରୁ ତ ପଇସା ପଠେଇ ଦେଇଥିଲେ, ତ ମୁଁ ମୋ ଚଏସ୍ରେ ଏବେ ଯାଉଛି କିଣିକି ଆଣିବା ପାଇଁ। ତ ଏବେ ପହଞ୍ଚିଗଲି ଆସି ଅନୁଗୁଳର ମହୋତ୍ସବରେ। ଏଠି ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ମିଳେ, ଆପଣମାନେ ଯିଏ ଅନୁଗୁଳରେ ଅଛନ୍ତି ଜାଣିଥିବେ। ତ ଟିକେ ସମ୍ବଲପୁରୀ କଲେକ୍ସନ ଦେଖୁଥିଲି, ମୋତେ ବହୁତ ପସନ୍ଦ ଆସୁଥିଲା, ତ ଭାବିଲି ଗୋଟେ ନେଇଯିବା। ତ କ'ଣ କେମିତି ନେଇଛି ସେଇଟା ଆପଣଙ୍କୁ ଗଲେ ଘରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ପିହୁକୁ ପଚାରୁଥିଲି କୋଉ କଲରଟା ଭଲ ଲାଗୁଛି, ଆଉ ସେ ଯୋଉଟା ହିଁ ବାଛିଲା ମୁଁ ସେଇଟା ହିଁ ଆଣିଛି। ତାପରେ ଆସିଗଲି ଏଠି ହଜବେଣ୍ଡଙ୍କ ପାଇଁ ବି ନେବା ପାଇଁ, କାରଣ ଘରୁ ଯୋଉ ପଇସା ଦିଅନ୍ତି ହଜବେଣ୍ଡଙ୍କ ପାଇଁ ବି ଦିଅନ୍ତି। ତ ସିଏ ଏଠି ଗୋଟେ ସାର୍ଟ ନେଲେ। ତ କ'ଣ କ'ଣ ନେଲେ ସେଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଆସିଗଲୁ ଆମେ ଜିଓ ମାର୍ଟ। ତ ଜିଓ ମାର୍ଟରେ ବି ଟିକେ ଥିଲା ଆମର ଗ୍ରସରୀ ସପିଂ କରିବା ପାଇଁ। ତ ଏଇଠି ଗୋଟେ ଦେଖିଲି ଏମିତି ଗୋଟେ କଣ୍ଟେନର, ଯୋଉଥିରେ ପାଣି ଗରମ କରିବା ପାଇଁ ବହୁତ ବଢିଆ ହେଲା, ତ ସେଟା ନେଇ ଆସିଲି। ଆଉ କିଛି କିଛି ସାମାନ ଥିଲା ନେଇକି ଆସିଲି। ତାପରେ ଯାହା ହଉ ଭିଡ଼ିଓ ବନେଇଥାନ୍ତି, ଏତେ ଜୋରେ ବର୍ଷା ହେଲା ଫେରିଲା ବେଳେ, ଦେଖନ୍ତୁ ରାସ୍ତା ବି ଦେଖାଯାଉନି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।